Hi friends, welcome our channel Out of ବିଦ୍ୟାଳୟ। ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଖୁସି ଆସେ ଜୀବନରେ, ତେବେ ଚାଖି ନେବ ମିଠା ଭାବି। ଯଦି ଦୁଃଖ ଆସେ ଜୀବନରେ, ତେବେ ଖାଇନେବ ଔଷଧ ଭାବି। ଯେବେ କେବେ ଲାଗେ କେହି ପାଖରେ ନାହାନ୍ତି, ସାଥିରେ ନାହାନ୍ତି, ତେବେ ଥରେ ଆଇନା ସାମ୍ନାରେ ଛିଡ଼ା ହୋଇ ହସି ଦିଅନ୍ତୁ। ନିଜ ଉପରେ ଭରସା ରଖନ୍ତୁ, କାହିଁକି ନା ଛତା ବର୍ଷାକୁ ରୋକିପାରିବ ନାହିଁ, କିନ୍ତୁ ବର୍ଷାରେ ଛିଡ଼ା ହେବା ପାଇଁ ସାହସ ନିଶ୍ଚିନ୍ତ ଦେଇଥାଏ। ଠିକ୍ ସେହିପରି ଆତ୍ମବିଶ୍ୱାସ ସଫଳତାର ଗ୍ୟାରେଣ୍ଟି ତ ନୁହେଁ, ପରନ୍ତୁ ସଫଳତା ପାଇଁ ସଂଘର୍ଷ କରିବା ପାଇଁ ପ୍ରେରଣା ନିଶ୍ଚିନ୍ତ ଦେଇଥାଏ। ନକାରାତ୍ମକ ଲୋକଙ୍କ ଠାରୁ ଦୂରରେ ରହିବା ହିଁ ସଫଳତା ପାଇବାର ଗୋଟିଏ ଭଲ ସୁବିଚାର ଅଟେ। କେହି ଜଣେ ବହୁତ ଭଲ କଥା କହିଛନ୍ତି, ନିଜ ଭାଗ୍ୟକୁ କେବେ ଦୋଷ ଦିଅ ନାହିଁ। ମଣିଷ ରୂପରେ ଜନ୍ମ ମିଳିଛି, ଇଏ ଭାଗ୍ୟ ନୁହେଁ ତ ଆଉ କ'ଣ ଅଟେ? ସେଥିପାଇଁ ତ କୁହାଯାଏ, ମଣିଷକୁ ନିଜ ଉପରେ ଏତେ ପ୍ରେମ ହେବା ଦରକାର କି ସେ ନିଜକୁ ଭୁଲ ରାସ୍ତାରୁ ବାହାର କରି ଠିକ୍ ରାସ୍ତାରେ ନେଇଯାଇପାରିବ। ନୂଆ ଦିନ ଅଟେ, ନୂଆ କଥା କହିବା। କାଲି ହାରିକରି ଶୋଇଥିଲେ, ଆଜି ପୁଣି ନୂଆ ଆରମ୍ଭ କରିବା। ଯେଉଁ ମଣିଷ ଜୀବନରେ କେବେ ସଂଘର୍ଷ ଦ୍ୱାରା ପରିଚିତ ହୁଏ ନାହିଁ, ଇତିହାସ ସାକ୍ଷୀ ଅଛି କି ସେ କେବେ ଚର୍ଚ୍ଚିତ ହୋଇପାରିବ ନାହିଁ। ସେଥିପାଇଁ ନିଜ ଦୃଷ୍ଟି ସବୁବେଳେ ସେହି ଜିନିଷ ଉପରେ ରଖନ୍ତୁ ଯାହାକୁ ତୁମେ ପାଇବାକୁ ଚାହୁଁଛ, ତାହା ଉପରେ ନୁହେଁ ଯାହାକୁ ତୁମେ ହରାଇ ସାରିଛ। ଇତିହାସ ଲେଖିବା ପାଇଁ ପେନ୍ ନୁହେଁ, ସାହସ ଏବଂ ଧୈର୍ଯ୍ୟର ଆବଶ୍ୟକତା ହୋଇଥାଏ। ଏହା ଦୁନିଆର କଠିନ ସତ୍ୟ ଅଟେ। ଖରାପ ସମୟରେ ସମସ୍ତଙ୍କର ଅସଲି ରଙ୍ଗ ଦେଖାଯାଏ। ଦିନର ଆଲୁଅରେ ତ ପାଣିର ରଙ୍ଗ ବି ଚାନ୍ଦି ଲାଗିଥାଏ। ଲକ୍ଷ୍ୟ ତ ମିଳିଯାଏ ବାଟବଣା ହୋଇ, କିନ୍ତୁ ହଜି ତ ସେଇଯାଏ ଯିଏ ଘରୁ ବାହାରକୁ ଯାଏ ନାହିଁ। କେହି ସାଥ ଦେବେ ନାହିଁ ତୁମର, ତୁମକୁ ଲଢ଼ିବାକୁ ନିଜେ ହେବ। ଯଦି ଆସିଯାଇଛେ ଆମେ ଏହି ଦୁନିଆକୁ, ତେବେ ନିଶ୍ଚିନ୍ତ କିଛି ବଡ଼ କରିକି ଯିବାର ଅଛି, କାହିଁକି ନା ଲୋକ କଥା ନୁହେଁ, କାର୍ଯ୍ୟ ମନେ ରଖିଥାନ୍ତି। ଔଷଧ କେବଳ ଔଷଧର ବୋତଲ ଏବଂ ବଟିକା ହୋଇନଥାଏ। କିଛି ଏମିତି ଔଷଧ ବି ହୋଇଥାନ୍ତି ଯାହାର ବ୍ୟବହାରରେ ରୋଗ ହୋଇ ହିଁ ନଥାଏ। ଯେମିତି ବ୍ୟାୟାମ କରିବା ଔଷଧ ଅଟେ, ସକାଳୁ ଚାଲିବା ଗୋଟିଏ ଔଷଧ ଅଟେ, ବ୍ରତ କରିବା ଗୋଟିଏ ଔଷଧ ଅଟେ, ପରିବାର ସହ ଭୋଜନ କରିବା ଗୋଟିଏ ଔଷଧ ଅଟେ, ହସ ମଉଜ ମସ୍ତି କରିବା ଗୋଟିଏ ଔଷଧ ଅଟେ, ଗଭୀର ନିଦରେ ରହିବା ଗୋଟିଏ ଔଷଧ ଅଟେ, ନିଜର ଲୋକଙ୍କ ସହ ସମୟ କଟାଇବା ଗୋଟିଏ ଔଷଧ ଅଟେ, ସବୁବେଳେ ଖୁସି ରହିବା ଗୋଟିଏ ଔଷଧ ଅଟେ, କିଛି ଘଟଣାରେ ଚୁପ୍ ରହିବା ବି ଗୋଟିଏ ଔଷଧ ଅଟେ, ସମସ୍ତଙ୍କୁ ସାହାଯ୍ୟ କରିବା ଗୋଟିଏ ଔଷଧ ଅଟେ, ଗୋଟିଏ ଭଲ ବନ୍ଧୁ ତ ଔଷଧର ଦୋକାନ ଅଟେ। ଏହିସବୁ କଥାର ନିଶ୍ଚିନ୍ତ ଅନୁସରଣ କରିବେ, ଏହାର କୌଣସି ସାଇଡ଼୍ ଇଫେକ୍ଟ ହୋଇନଥାଏ। ଭାବନା ସବୁବେଳେ ଏମିତି ରଖିବା ଉଚିତ, ଯାହା ମୋତେ ଆସେ ତାହା ମୁଁ କରିଯିବି, ଯାହା ମୋତେ ଆସେ ନାହିଁ ତାହା ମୁଁ ଶିଖିଯିବି। Thank you friend. କିଛି ନୂଆ କଥା ସହ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Please like and subscribe.